ନମସ୍କାର ଦର୍ଶକ ବନ୍ଧୁ, ବୈଭବଙ୍କ ପାଇଁ ବର୍ତ୍ତମାନ ପାଇଁ ଖୁସିର ଲହରୀ। କାରଣ ବୈଭବ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଟିମ୍ ଇଣ୍ଡିଆର ଯିଏ ଚୟନକର୍ତ୍ତା ଅଛନ୍ତି, ତ ତାଙ୍କୁ ବିସିସିଆଇର ଖାସ୍ ନିର୍ଦ୍ଦେଶ ମଧ୍ୟ ମିଳିସାରିଛି। ତେବେ ଆଇପିଏଲ୍ 2026ରେ ଯେଉଁ ବୈଭବ ସୂର୍ଯ୍ୟବଂଶୀ ଥିଲେ, ତ ସେ ବୈଭବ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ପ୍ରଦର୍ଶନ ଦେଖିକି ବେଶ ପ୍ରଶଂସା ବର୍ତ୍ତମାନ ପାଇଁ ଦେଇଛନ୍ତି କିଛି ଦର୍ଶକ ଏବଂ ସେ ମଧ୍ୟ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ଆଉ ଏହାର ପରିଣାମ ସ୍ୱରୂପ ଟିମ୍ ଇଣ୍ଡିଆର ଚୟନକର୍ତ୍ତା ଯିଏ ଅଛନ୍ତି, ତ ସେଇ ଚୟନକର୍ତ୍ତାଙ୍କୁ ବିସିସିଆଇ ତରଫରୁ ସ୍ୱତନ୍ତ୍ର ନିର୍ଦ୍ଦେଶ ମିଳିସାରିଛି। ତେବେ ବିସିସିଆଇର ଯିଏ ସଚିବ ଅଛନ୍ତି ଦେବଜିତ ସାଇକିଆ, ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀକୁ ସମର୍ଥନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ। ଏକ ସାକ୍ଷାତକାରରେ ସାଇକିଆ କହିଛନ୍ତି, ବୈଭବ ଜଣେ ଭିନ୍ନ ପ୍ରତିଭା। ସେ ଭାରତୀୟ କ୍ରିକେଟର ବିସ୍ମୟ ବାଳକ। ତେବେ ଆଗାମୀ ସମୟରେ ଆହୁରି ଅଧିକ ଭଲ ଖେଳିବେ। ବୈଭବଙ୍କ ସ୍ୱାର୍ଥ ପାଇଁ ଯାହା ସର୍ବୋତ୍ତମ ଏବଂ ସର୍ବାଧିକ ଲାଭଦାୟକ ବୋଲି ବିବେଚିତ ହେବ, ତାହା କରିବାକୁ ଚୟନ କମିଟି ପ୍ରତିବଦ୍ଧ ଅଛି। ତେବେ ଟିମ୍ ଇଣ୍ଡିଆର ଆଗାମୀ ସିରିଜ୍ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ହେବ ଏହି ମ୍ୟାଚ୍। ତେବେ ଜୁନ୍ ଏବଂ ଜୁଲାଇ ମାସରେ, ହଁ ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଜୁନ୍ ଏବଂ ଜୁଲାଇରେ ହେବାକୁ ଥିବା ଏହି ଗସ୍ତ ପାଇଁ ଦଳ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଏଥିରେ ତାଙ୍କୁ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି। ତେବେ ଦେବଜିତ ସାଇକିଆ କହିଛନ୍ତି ଯେ ବୈଭବଙ୍କ ପ୍ରଦର୍ଶନରେ ଆମେ ସମସ୍ତେ ଖୁସି ଅଛୁ, କିନ୍ତୁ ସେ ଭାରତୀୟ କ୍ରିକେଟର ବିସ୍ମୟ ବାଳକ ବୋଲି ମଧ୍ୟ କହିଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଗାମୀ ସମୟରେ ସେ ସାରା ବିଶ୍ୱକୁ ଝଡ଼ରେ ପକାଇବେ। କାରଣ ସାଇକିଆ ଆହୁରି ମଧ୍ୟ କହିଛନ୍ତି ଯେ ଟିମ୍ ଇଣ୍ଡିଆର ସମସ୍ତ ଚୟନକର୍ତ୍ତା 2026 ଆଇପିଏଲ୍ ସିଜନ୍ ସମୟରେ ଉପସ୍ଥିତ ଥିଲେ। ସେମାନେ ମ୍ୟାଚ୍ ଗୁଡ଼ିକୁ ନିକଟରୁ ମଧ୍ୟ ଦେଖିଥିଲେ। ତେବେ ବୈଭବ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ଦେଖି ମୁଁ ଆଶା କରୁଛି ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ଦଳ ଚୟନ କରାଯିବା ସମୟରେ ଚୟନକର୍ତ୍ତା ଯିଏକି ବୈଭବଙ୍କ ପ୍ରଦର୍ଶନ ପ୍ରତି ଧ୍ୟାନ ଦେବେ। ତେବେ ନିକଟରେ ସଚିନ ତେନ୍ଦୁଲକର ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶଂସା ମଧ୍ୟ କରିଥିଲେ। କେବଳ ସଚିନ ନୁହେଁ, ତାଙ୍କ ସହିତ ଆହୁରି ଅନେକ ଖେଳାଳି ଯିଏକି ସୁନୀଲ ଗାଭାସ୍କର ଏବଂ ଅଜୟ ଜାଡେଜା, ବୀରେନ୍ଦ୍ର ସେହ୍ୱାଗ, ଇରଫାନ ପଠାନ ଏବଂ ହରଭଜନ ସିଂ ପ୍ରମୁଖ ବୈଭବଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯିଏ ଆଇପିଏଲ୍ 2026ରେ ସର୍ବାଧିକ ରନ୍ କରିକି ଅରେଞ୍ଜ କ୍ୟାପ୍ ପିନ୍ଧିଥିଲେ, ମୁକୁଟ ପିନ୍ଧିଥିଲେ ଏବଂ ତା ସହିତ ଆହୁରି ଅନେକ ସାରା ଆୱାର୍ଡ଼ ମଧ୍ୟ ପୋଛି ନେଇଥିଲେ, ଯେମିତିକି ଆଇପିଏଲ୍ ହିଷ୍ଟ୍ରିରେ ସର୍ବାଧିକ ରେକର୍ଡ଼ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଛକା ଠାରୁ ଆରମ୍ଭ କରିକି ହାଇଏଷ୍ଟ ସ୍କୋର ଏବଂ ତା ସହିତ ଅନେକ ସବୁ ବଡ଼ ବଡ଼ ଖେଳାଳିଙ୍କର ମଧ୍ୟ ସ୍କୋରକୁ କାଟି ଇତିହାସ ରଚିଛନ୍ତି ଏବଂ ଟିକେ ଟିକେରେ ଦୁଇ ତିନୋଟି 100ରୁ ମଧ୍ୟ ସେ ବଞ୍ଚି ଯାଇଛନ୍ତି। କାରଣ 29 ବଲ୍ରେ ଗୋଟେ 97 ରନ୍ କରିଥିଲେ ଏବଂ ପରେ 96 ରନ୍ କରିଥିଲେ 42 43 ବଲ୍ରେ। ତାପରେ 100ରୁ ମାନେ ରହିଯାଇଥିଲେ। ସେଥିପାଇଁ ତାଙ୍କୁ ଟିକେ ଦୁଃଖ ଲାଗିଥିଲା ଏବଂ ମ୍ୟାଚ୍ ମଧ୍ୟ ହାରି ଯାଇଥିଲେ ଗୋଟେ ମ୍ୟାଚ୍, ଯେଉଁଟାକି ଗୁଜୁରାଟ ଜିତିଥିଲା। ତାପରେ ଗୁଜୁରାଟ ଫାଇନାଲକୁ ଯାଇଥିଲା। ଗୁଜୁରାଟ ଏବଂ ଆର୍ସିବି ମଧ୍ୟରେ ଖେଳ ହୋଇଥିଲା। ଆର୍ସିବି ତାପରେ ଫାଇନାଲ୍ ନେଲା। ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ଆପଣମାନେ ଯେଉଁ ବୈଭବ ସୂର୍ଯ୍ୟବଂଶୀଙ୍କର ଏଇଭଳି ପ୍ରଦର୍ଶନ ଯେଉଁ ଦେଖିଛନ୍ତି, ତ ଅନ୍ୟ ଖେଳାଳିମାନଙ୍କ ଠାରୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଁ ଆପଣମାନଙ୍କର ଦାବି କ'ଣ ରହିବ? ନିଶ୍ଚିତ ଭାବରେ ଯେଉଁ ଚୟନକର୍ତ୍ତାମାନେ ଅଛନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ ନିଜର ମତାମତ ଜଣାନ୍ତୁ।